ଓଡ଼ିଶାର ସଂସ୍କୃତି ଓ ସାଂସ୍କୃତିକ ଉତ୍ସବ ଅନ୍ୟ ରାଜ୍ୟମାନଙ୍କ ଠାରୁ ଅନ୍ୟତମ। ଗାଁ ଓ ସହରମାନଙ୍କରେ ହେଉଥିବା ପୂଜା ପାର୍ବଣରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଘୋଡ଼ା ନାଚ, ଦାସକାଠିଆ, ଧଡ଼କି ନାଚ, ପାଲା, ନାଟ, ମେଲୋଡ଼ି ଭଳି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ପାଲା ଏକ ସର୍ବପୁରାତନ ସାଂସ୍କୃତିକ କାର୍ଯ୍ୟକ୍ରମ। ପାଲା ମାଧ୍ୟମରେ ପୁରାଣ ବର୍ଣ୍ଣନା, ସମାଜରେ ଥିବା କୁସଂସ୍କାର ଓ ବିଭିନ୍ନ ପ୍ରକାର ନୀତି ଶିକ୍ଷା ପରିବେଷିତ ହୋଇଥାଏ। ବଡ଼ଚଣା ବ୍ଲକ ଚମ୍ପାପୁର ଗ୍ରାମ ପଞ୍ଚାୟତ ଗୋପୀନାଥପୁରଠାରେ ଦୀର୍ଘ 27 ବର୍ଷ ଧରି ପାଲା ଅନୁଷ୍ଠିତ ହେଉଅଛି। ଦୁଇ ଦଳ ପାଲା ଗାୟକଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ପାଲା ଅନୁଷ୍ଠିତ ହୋଇଥାଏ। କରୋନାର କଟକଣା ଥିବା ଯୋଗୁଁ ଦୀର୍ଘ 2 ବର୍ଷ ଧରି ପାଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିନଥିଲା। ଆଜି ଏହି ଅନୁଷ୍ଠାନ ରାଜ୍ୟର ସୁନାମ ପ୍ରାପ୍ତ ପାଲା ଗାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସତ୍ୟନାରାୟଣ ପାଲା କମିଟି ଓ ହରପାର୍ବତୀ ପୂଜା କମିଟି ଗୋପୀନାଥପୁର ମିଳିତ ଉଦ୍ୟମରେ ଦୀର୍ଘ 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ଅନୁଷ୍ଠିତ ହେବ। ଭରତ କୁମାର ବେହେରାଙ୍କ ସଭାପତିତ୍ୱରେ ସାଧାରଣ ସଭା ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ କଳିଙ୍ଗ ରତ୍ନ ବ୍ରହ୍ମାନନ୍ଦ ମହାନ୍ତି ମୁଖ୍ୟ ଅତିଥି, ପଣ୍ଡିତ ପ୍ରଦୀପ୍ତ ମହାପାତ୍ର ମୁଖ୍ୟ ବକ୍ତା, ବିଶିଷ୍ଟ ଶିକ୍ଷାବିତ୍ ଧ୍ରୁବଚରଣ ପ୍ରଧାନ ବିଶିଷ୍ଟ ଅତିଥି, ଦିଲୀପ କୁମାର ମଲ୍ଲିକ, ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ, ଗାୟକ ପ୍ରଭୃତ ଲିଙ୍ଗରାଜ ବେହେରାଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ଗଣିତ ଅଧ୍ୟାପକ ରଞ୍ଜନ କୁମାର ଜ୍ୟୋତି, ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରସନ୍ନ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଜଣେ ଗୋପୀନାଥପୁର ପ୍ରଧାନ ଶିକ୍ଷକ ଭାବରେ
ସପ୍ତବିଂଶତମ ବାରିପାଲା ମହୋତ୍ସବ ରୌପ୍ୟ ଜୟନ୍ତୀ ସମାରୋହ 2022 ତା 9/11/2022 ବୁଧବାର। ମାନପତ୍ର ପ୍ରାପ୍ତେଷୁ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବିଶ୍ୱାଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୋପୀନାଥ। ହେ ଆତ୍ମା, ଆପଣ ଶିକ୍ଷା ବିଭାଗର ଉଜ୍ଜଳତମ ଜ୍ୟୋତିଷ ଭାବରେ ସର୍ବଜନ
ପଣ୍ଡିତ ପ୍ରବଚକ ପ୍ରଦୀପ୍ତ ମହାପାତ୍ର।
ସାର୍, କ'ଣ କହିବେ ଆଜି?
ନାରାୟଣ ପୂଜା କମିଟି ଗୋପୀନାଥପୁର ଏ ଅନୁଷ୍ଠାନରେ ମୋତେ ମୁଖ୍ୟ ବକ୍ତା ହିସାବରେ ଆଜି ମୁଁ ଆସିଥିଲି। ମୁଁ ଏତେ ଆନନ୍ଦିତ ଅଛି। ବିଶେଷ କରି ମୋର ଯେଉଁମାନେ ଗୁରୁଜନ, ଯେଉଁମାନେ ଓଡ଼ିଶାର ବରେଣ୍ୟ ପାଲା ଗାୟକମାନେ ସବୁ ଏଠି ଉପସ୍ଥିତ, ତାଙ୍କୁ ଦେଖିକି ମୋତେ ବହୁତ ଆନନ୍ଦ ଲାଗିଲା। ଏବଂ ଏଠି ଯିଏ କର୍ମକର୍ତ୍ତା, ସଭାପତି, ସଭା ପରିଚାଳନା କରୁଥିଲେ, ଜଣେ ଆଦର୍ଶ ଶିକ୍ଷକ ଏବଂ ବହୁ ଅତିଥି ଥିଲେ ଏଠି। ସମସ୍ତଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଏଇଥିପାଇଁ ମାହାଙ୍ଗା ଅଞ୍ଚଳ ହେଉଛି ଗୋଟେ ସଂସ୍କୃତି ସମ୍ପନ୍ନ ଅଞ୍ଚଳ, ଯେଉଁ ଅଞ୍ଚଳରେ ଗଣକବି ବୈଷ୍ଣବ ପାଣିଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଅନେକ ଲୋକ ଯିଏ ହେଉଛନ୍ତି ଆମର କବି ନନ୍ଦକିଶୋର ବଳଙ୍କର ଇଏ ହେଉଛି ଜନ୍ମସ୍ଥାନ, ଇଏ ପବିତ୍ର ମାଟି ଆଉ ବିରଜାଙ୍କ ମଣ୍ଡଳ କ୍ଷେତ୍ର ଇଏ। ଏ କ୍ଷେତ୍ରରେ ପହଞ୍ଚିଲା ପରେ ବହୁତ ମୋତେ ଆନନ୍ଦ ଲାଗୁଛି। ଏବଂ ବିଶେଷ କରି ଯୁବ ବନ୍ଧୁମାନଙ୍କର ଯେଉଁ ମୁଁ ଦେଖିଲି ଏଠି ଉତ୍ସାହ ଅଛି, ଆଗ୍ରହ ଅଛି, ସେମାନେ ଯେଉଁ ପ୍ରକାର ଭାବରେ ପାଲା ସଂସ୍କୃତିକୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି କରିଛନ୍ତି ଏବଂ ଯେଉଁ ଝିଅମାନେ ମଧ୍ୟ ଏଠି ସହଯୋଗ କରୁଥିଲେ, ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ସେଇ ସଙ୍ଗୀତକୁ ଗାନ କରୁଥିଲେ, ସେମାନଙ୍କୁ ଦେଖିଲା ପରେ ମୋତେ ମୁଁ ବହୁତ ଆନନ୍ଦିତ। ଏ ପ୍ରକାର ମଞ୍ଚ ମୋ ଜୀବନରେ ପ୍ରଥମ ଏବଂ ବୋଧହୁଏ ଇଏ ଏମିତି ମଞ୍ଚ ଆଉ ଓଡ଼ିଶାରେ ଅନେକ ଜାଗାରେ ଥାଇପାରେ, କିନ୍ତୁ ମୋ ପାଇଁ ଏଇଟା ହେଉଛି ପ୍ରଥମ। ମୁଁ ଆଜି ବହୁ ଆନନ୍ଦିତ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ଏ ଅନୁଷ୍ଠାନରେ ଯୁବବନ୍ଧୁମାନେ ସମସ୍ତଙ୍କର ସହଯୋଗର ହାତ ବଢ଼େଇ ଏ ଅନୁଷ୍ଠାନକୁ ଜାରି ରଖନ୍ତୁ। ପାଲା ସଂସ୍କୃତି ପରମ୍ପରା, ଏ ପରମ୍ପରା ହେଉଛି ଆମର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ବଞ୍ଚେଇ ରଖନ୍ତୁ। ଏବଂ ଏଠି ଯାହା ମୁଁ ଆଜି ଅନୁଭବ କଲି, ଏମାନେ ଓଡ଼ିଶାର ନିଶ୍ଚିନ୍ତ ଭାବରେ ଗୋଟିଏ ଗୋଟିଏ ହେଉଛନ୍ତି, ଏମାନେ ଦିଗ୍ଦର୍ଶନ ଦେଖାଇଛନ୍ତି, ସମଗ୍ର ଓଡ଼ିଶାକୁ ଏମାନେ ଆଲୋକ ପ୍ରଦାନ କରିଛନ୍ତି। ଏ 27 ବର୍ଷର ପାଲା ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ଆଉ ଏତିକି ଧନ୍ୟବାଦ, ଅଶେଷ ଧନ୍ୟବାଦ ମୁଁ ସେମାନଙ୍କୁ ଦେଉଛି।
ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଦେଖନ୍ତୁ, ଆଜି ସତ୍ୟନାରାୟଣ ପାଲା କମିଟି ଗୋପୀନାଥପୁର, ଇଏ ମୋର ଗାଁ ଯେଉଁଠି ମୁଁ ବଢ଼ିଛି। 25 ବର୍ଷ ଅତିକ୍ରାନ୍ତ କରି ଆଜି ରୌପ୍ୟ ଜୟନ୍ତୀ ପାଳନ ଅବସରରେ ମୁଁ ଏଠି ଆଜି ଉପସ୍ଥିତ ହେଇଥିଲି ଏବଂ ଆମ ସହିତ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି, ଯେଉଁମାନେ ଗାୟକ ରତ୍ନ, ଗାୟକ ସମ୍ରାଟ ଏବଂ ଯେଉଁମାନେ ପଣ୍ଡିତ, ଏ ସମସ୍ତେ ଆଜି ଏ ମଞ୍ଚରେ ଏକତ୍ରିତ ହେଇଥିଲେ ଏବଂ ରୌପ୍ୟ ଜୟନ୍ତୀ ପାଳନ ଉତ୍ସବରେ କରିଥିଲେ। ନିଶ୍ଚିତ ଭାବରେ ମୁଁ ଏତିକି କହିବି ଯେ ଆଜି ଯେଭଳି ଭାବରେ ଏ ମାଟି ଚାଷବାସ କୃଷି ଉପରେ ନିର୍ଭର କରୁଥିବା ମାଟି ପରମ୍ପରାକୁ ଭୁଲି ନାହିଁ ଏବଂ ପରମ୍ପରାକୁ ବଜାୟ ରଖିବା ସହିତ ପାଲା ସଂସ୍କୃତି ହେଉ, ଦାସକାଠିଆ ସଂସ୍କୃତି ହେଉ, ପ୍ରତିବର୍ଷ ଏଠି ଏ ଆଧୁନିକ ଯୁଗରେ କିନ୍ତୁ ଏ ଗାଁରେ ପାଲା ସଂସ୍କୃତି ବଞ୍ଚି ରହିଛି ଏବଂ ତାକୁ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଉପଭୋଗ କରିଥାନ୍ତି ଏବଂ ଦୀର୍ଘ 25 ବର୍ଷ ଅତିକ୍ରାନ୍ତ କରିକି 26 ବର୍ଷରେ ପଦାର୍ପଣ କରିଛି। ନିଶ୍ଚିତ ଭାବରେ ଆମ ପାଇଁ ଖୁସିର କଥା ଏବଂ ଏଥିରେ ସମସ୍ତ ମୁରବୀଠୁ ଆରମ୍ଭ କରିକି ଯୁବକମାନେ ସମସ୍ତ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଏକ ପରମ୍ପରା ଏବଂ ଏହା ଆମ ପାଇଁ ଗର୍ବ ଏବଂ ଆମ ପରମ୍ପରା ସଂସ୍କୃତି ବଞ୍ଚି ରଖିବା ପାଇଁ ଇଏ ଏକ ଉଦ୍ୟମ, ସାଧୁ ଉଦ୍ୟମ।
ତମେ ପିଲାମାନଙ୍କୁ ଟିକେ କୁହ, ସେମାନେ ଆସନ୍ତୁ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରନ୍ତୁ। ତେଣୁ ଆମ ମଞ୍ଚରେ ଆସିକି ଉପବେଶନ କରିବେ।
ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।